ହେରିବ ଗୋ। ହରି ବୋଲବ ଆର ମଦନ ମୋହନ ହେରିବ ଗୋ। ବ୍ରଜବାସୀ তোমরা সবে এই অভিলাষ পুরাও এবে। ব্রজবাসী তোমরা সবে এই অভিলাষ পুরাও এবে। আর কবে কৃষ্ণর বংশী শুনিব গো, আর কবে কৃষ্ণর বংশী শুনিব গো। হরি বলব আর মদন মোহন হেরিব গো। এ দেহ অন্তিম কালে রাখব শ্রী যমুনার জলে। এ দেহ অন্তিম কালে রাখব শ্রী যমুনার জলে। জয় রাধে গোবিন্দ বলে ভাসিব গো, জয় রাধে গোবিন্দ বলে ভাসিব গো। হরি বলব আর মদন মোহন হেরিব গো। কহে নরোত্তম দাস না পুরিল অভিলাষ। কহে নরোত্তম দাস না পুরিল অভিলাষ। আর কবে ব্রজে বাস করিব গো, আর কবে ব্রজে বাস করিব গো। হরি বলব আর মদন মোহন হেরিব গো। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
କେତେ ନମ୍ବର ମାତାଜୀ ଶ୍ଲୋକ ଅଛି? 28।
ଶ୍ଲୋକ ସଂଖ୍ୟା 28।
ଠିକ ଅଛି। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ।
ଆଜି 28 ପଢିବା।
ପ୍ରାର୍ଥନା ସହିତ ଆମେ ଭାଗବତ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ମିଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येन ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ନୈଷ୍ଠିକୀ।
ହରେ କୃଷ୍ଣ ମାତାଜୀ, ଶ୍ଲୋକ ପଢନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 28। ସୋବଧାର୍ୟାସ୍ୟ କାର୍ପଣ୍ୟಂ ବିବିକ୍ତାଧ୍ୟାତ୍ମଦର୍ଶନଃ ବିମୁଞ୍ଚାତ୍ମಂ ତନୁಂ ଘୋରମ୍ ଇତ୍ୟୁକ୍ତୋ ବିମୁମୋଚଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଭଗବାନ ଶ୍ରୀହରି ଅନ୍ୟମାନଙ୍କର ମନକୁ ସ୍ପଷ୍ଟ ଭାବେ ଦର୍ଶନ କରିପାରନ୍ତି। ସୁତରାଂ ସେ ବ୍ରହ୍ମାଙ୍କର ଏ ପ୍ରକାର ଦୈନ୍ୟ ଅବଧାରଣ ପୂର୍ବକ କହିଲେ, ହେ ବ୍ରହ୍ମା, ତୁମର ଏହି ଅପବିତ୍ର ଶରୀର ପରିତ୍ୟାଗ କର। ଭଗବାନ ଶ୍ରୀହରିଙ୍କର ଏ ପ୍ରକାର ଆଦେଶ ପାଇ ବ୍ରହ୍ମାଜୀ ସ୍ୱୀୟ ଦେହ ତ୍ୟାଗ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖିଲେ କି ବ୍ରହ୍ମାଜୀ ଭଗବାନଙ୍କର ଇଚ୍ଛା ଅନୁସାରେ ଏ ସୃଷ୍ଟି କରିବାକୁ ଯାଇ ତାଙ୍କର ପୂର୍ବ ଶ୍ଲୋକରେ ଦେଖିଲେ, ପୂର୍ବ ଶ୍ଲୋକ ମାନଙ୍କରେ କି ତାଙ୍କର ପଶ୍ଚାତ ଭାଗରୁ, ପଛ ଭାଗରୁ ଅସୁର ଯୋଉ ଦାନବ ମାନଙ୍କୁ ସୃଷ୍ଟି କଲେ ଏବଂ ସେମାନେ ଅତ୍ୟଧିକ କାମାସକ୍ତ ଥିଲେ ଏବଂ ସେମାନେ ଏପରି ପାପୀ ଦୁଷ୍ଟ ପ୍ରକୃତିର ଥିଲେ କି ସେମାନେ ତାଙ୍କର ପିତା ବ୍ରହ୍ମାଜୀଙ୍କ ନିକଟକୁ ଦୌଡ଼ିଲେ କି ସେମାନେ ସେମାନଙ୍କର କାମ ବାସନାକୁ ଚରିତାର୍ଥ କରିବା ପାଇଁ। ତ ଏହା ଦେଖିକି ବ୍ରହ୍ମାଜୀ ଭୟଭୀତ ହେଇକି ସେ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମାଙ୍କ ନିକଟକୁ ସେ ପଳାୟନ କଲେ ଏବଂ ଭଗବାନଙ୍କୁ କହିଲେ କି ମୁଁ ତ ଆପଣଙ୍କର ଆଦେଶରେ ଏଇ ଯୋଉ ପ୍ରଜାମାନଙ୍କୁ ସୃଷ୍ଟି କଲି, କିନ୍ତୁ ଏମାନେ କାମ ପରବଶ ହୋଇ ମୋତେ ହିଁ ଆକ୍ରମଣ କରିବାକୁ ଦୌଡ଼ିଛନ୍ତି ଏବଂ ମୁଁ ମଧ୍ୟ ପଳାୟନ କରି ଆପଣଙ୍କ ନିକଟକୁ ଆସିଛି। ତ ଏହାପରେ ଆମେ ଦେଖିଲେ କି ବ୍ରହ୍ମାଜୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି କେବଳ ଆପଣ ହିଁ ପୁରା ବ୍ରହ୍ମାଣ୍ଡରେ ଯୋଉ ଦୁଃଖ କ୍ଲେଶକୁ ଆପଣ ହିଁ ଦୂର କରିପାରନ୍ତି ଏବଂ ଯେଉଁମାନେ ଆପଣଙ୍କର ପାଦ ପଦ୍ମରେ ନିଅନ୍ତି ସେମାନଙ୍କର ଆପଣ ସମସ୍ତ ଦୁଃଖ କ୍ଲେଶକୁ ଆପଣ ନାଶ କରିଦିଅନ୍ତି। ଯେଉଁମାନେ ଆପଣଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ସେମାନଙ୍କର ଆପଣ ତାଙ୍କର ଦୁଃଖ କ୍ଲେଶକୁ ଆପଣ ନାଶ କରିଦିଅନ୍ତି, ସେମାନେ ଯେହେତୁ ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଥାନ୍ତି। ଏବଂ ପୁଣି ବ୍ରହ୍ମାଜୀ କଣ କହୁଛନ୍ତି କି ଯେଉଁମାନେ ଆପଣଙ୍କର ଶରଣାଗତ ନୁହନ୍ତି, ଯେଉଁମାନେ ଆଶ୍ରୟ ନିଅନ୍ତି, ଯେଉଁମାନେ ଶରଣାଗତିକୁ ପ୍ରାପ୍ତ କରିଥାନ୍ତି, ସେମାନଙ୍କର ଆପଣ ଦୁଃଖ କ୍ଲେଶକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଆପଣଙ୍କର ଯେଉଁମାନେ ଶରଣାଗତ ନୁହନ୍ତି ବା ଯେଉଁମାନେ ଆପଣଙ୍କର ପଦ୍ମରେ ଆଶ୍ରିତ ହେବାକୁ ଚାହାନ୍ତି ନାହିଁ, ଆପଣଙ୍କ ପ୍ରତି ଦ୍ୱେଷ ଭାବ ରଖନ୍ତି, ତ ସେମାନଙ୍କୁ ଆପଣ ହିଁ ଦୁଃଖ ଦେଇଥାନ୍ତି, ଆପଣ ହିଁ ଦୁଃଖ ଦେଇପାରନ୍ତି। ଆପଣଙ୍କର ଯୋଉ ନିଜର ମାୟା ଶକ୍ତି ଦ୍ଵାରା ଆପଣ ସେମାନଙ୍କୁ ଦୁଃଖ କ୍ଲେଶ ଦେଇଥାନ୍ତି। ତ ଆମେ ଦେଖିଥିଲେ କି ଏହା ହିଁ ହେଉଛି କଣ ଭୌତିକ ଜଗତର ରହସ୍ୟ ଆମେ ଦେଖିଥିଲେ କି ଭୌତିକ ଜଗତକୁ ଆସିକି ଆମେ ବିଭିନ୍ନ ପ୍ରକାର ମୃତ୍ୟୁ, ଜରା, ବ୍ୟାଧି ରୂପକ ଯୋଉ ଦୁଃଖ ଭୋଗ କରୁଛନ୍ତି, ତାର ଉଦ୍ଧାର ପାଇବାର ଯୋଉ ତାର ରହସ୍ୟ ବ୍ରହ୍ମାଜୀ ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି ତାର ରହସ୍ୟ ହଉଛି ଏଇଆ କି ଆମେ ଯଦି ଭଗବାନଙ୍କର ଶରଣାଗତ ହେବା, ତାହେଲେ ଆମେ ଆମର ଯୋଉ ସମସ୍ତ ଦୁଃଖ କ୍ଲେଶ ସବୁ ନଷ୍ଟ ହେଇଯିବ। ତ ଯେହେତୁ ଯେଉଁମାନେ ଆପଣଙ୍କର ପଦାରବିନ୍ଦର ଶରଣାଗତ ହୁଅନ୍ତି, ଆପଣ ସେମାନଙ୍କର ଦୁଃଖ କ୍ଲେଶକୁ ଆପଣ ଦୂର କରିଦିଅନ୍ତି, ସେଇଥିପାଇଁ ମୁଁ ମଧ୍ୟ ଆପଣଙ୍କର ପଦାରବିନ୍ଦରେ ଆଶ୍ରୟ ନେଇଛି। ଏବଂ ଯେହେତୁ ମୋ ଠାରୁ ଯୋଉ ସୃଷ୍ଟି ହୋଇଥିବା ଯୋଉ ଅସୁରମାନେ ସେମାନେ କାମାସକ୍ତ ହୋଇକି ମୋତେ ଆକ୍ରମଣ କରିବାକୁ ବାହାରିଛନ୍ତି, ସେଇଥିପାଇଁ ମତେ ଏଇ ଅସୁରମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ, ସୁରକ୍ଷା ପ୍ରଦାନ କରନ୍ତୁ ମତେ। ତ ଏହାପରେ ମୈତ୍ରେୟ ଋଷି କଣ କହୁଛନ୍ତି? ସୋ ଅବଧାର୍ଯ୍ୟସ୍ୟ, ତ ସ ମାନେ ମୈତ୍ରେୟ ଋଷି ଏହା ବିଦୁର, ମହାତ୍ମା ବିଦୁର କହୁଛନ୍ତି, ସ ଅବଧାର୍ଯ୍ୟସ୍ୟ, ଅବଧାର୍ଯ୍ୟ ସ ମାନେ ଭଗବାନ ହରି କ୍ଷୀରୋଦକଶାୟୀ ବିଷ୍ଣୁ, ଅବଧାର୍ଯ୍ୟ ମାନେ ସେ ଦେଖିଲେ, କଣ ଦେଖିଲେ ନା ଅସ୍ୟ କାର୍ପଣ୍ୟ, ବ୍ରହ୍ମାଜୀଙ୍କର ଯୋଉ କୃପଣ, ତାଙ୍କର ଯୋଉ ଦୁଃଖକୁ, ତାଙ୍କର ଯୋଉ ଦୀନ ଅବସ୍ଥାକୁ, ଯୋଉ ଦୁଃଖ ଅବସ୍ଥାକୁ ସେ ଦେଖିଲେ ପରମପୁରୁଷ ଭଗବାନ। ବିଭକ୍ତ ଆଧ୍ୟାତ୍ମିକ ଦର୍ଶନ ମାନେ ଭଗବାନ ବିଭକ୍ତ ମାନେ ସେ ନିଷେଧ ଭାବରେ ଆଧ୍ୟାତ୍ମିକ ଦର୍ଶନ, ଭଗବାନ ନିଷେଧ ଭାବରେ ସେ ସମସ୍ତଙ୍କର ମନକୁ ଦେଖିପାରନ୍ତି, ମନକୁ ପଢିପାରନ୍ତି, ହୃଦୟରେ କଣ ଚାଲିଛି ସେ ଦେଖିପାରନ୍ତି। ଯେହେତୁ ସେ ପରମାତ୍ମା ଭାବରେ ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ, ସେଥିପାଇଁ ଭଗବାନ ବ୍ରହ୍ମାଜୀଙ୍କର ହୃଦୟରେ କଣ ଚାଲିଛି ତାହା ସେ ଦେଖିପାରିଲେ। ତ ବ୍ରହ୍ମାଜୀ କହୁଛନ୍ତି, ଆପଣ ତ ସର୍ବବ୍ୟାପକ, ଆପଣ ତ ମୋର ହୃଦୟରେ ମଧ୍ୟ ରହିଛନ୍ତି, ଆଉ ମୁଁ କିପରି କଷ୍ଟ ଭୋଗ କରୁଛି, ମୁଁ କିପରି ମୋର ଯୋଉ ଅବସ୍ଥା ଦେଖନ୍ତୁ, ଯୋଉ ଦୀନ ଅବସ୍ଥା, ଯୋଉ ଦୁଃଖ ମୁଁ ପ୍ରାପ୍ତ କରିଛି, ଆପଣ ତ ମୋର ମନରେ କଣ ଚାଲିଛି ଆପଣ ଦେଖିଲେ, ତାହେଲେ ମୁଁ କଣ କରିବି ଏବେ କୁହନ୍ତୁ। ତ ଭଗବାନ କଣ କହୁଛନ୍ତି? ବିମୁଞ୍ଚ, ତୁମେ ତ୍ୟାଗ କରିଦିଅ। କଣ ନା ଆତ୍ମତନୁ, ଆତ୍ମତନୁ ଘୋରମ, ଘୋରମ, ଘୋରମ ମାନେ ଅପବିତ୍ର। ଆତ୍ମତନୁ ତ କହୁଛନ୍ତି କି ତୁମର ଯୋଉ ଅପବିତ୍ର ଶରୀରକୁ ତୁମେ ତ୍ୟାଗ କରିଦିଅ। ଇତ୍ୟୁକ୍ତ ବିମୋଚ, ତ ବ୍ରହ୍ମାଜୀ ତାଙ୍କର ଯୋଉ ଅପବିତ୍ର ଶରୀରକୁ ତ୍ୟାଗ କରିଦେଲେ। ତ ବ୍ରହ୍ମାଜୀ ତାଙ୍କର ଯୋଉ ଶରୀର ପ୍ରତି, ତ ଏଟା କଣ କହୁଛନ୍ତି, ଭଗବାନଙ୍କର ଯୋଉ ଇତିଉକ୍ତ ଯୋଉ ଏହି ଉକ୍ତିକୁ ଶ୍ରବଣ କରିକି କି ତୁମେ ତୁମର ଅପବିତ୍ର ଶରୀରକୁ ତ୍ୟାଗ କରିଦିଅ, ଏଇ ଆଦେଶକୁ ସେ ଶ୍ରବଣ କରିକି ସେ କଣ କଲେ? ବିମୁଚ, ବ୍ରହ୍ମାଜୀ ତାଙ୍କର ଅପବିତ୍ର ଶରୀରକୁ ତ୍ୟାଗ କରିଦଉଛନ୍ତି। ତ ବ୍ରହ୍ମାଜୀ ତାଙ୍କର ଶରୀର ପ୍ରତି କୌଣସି ଆସକ୍ତି ନଥିଲା ଆଉ କି ସେ ଏତେ ଗୁଡେ ପ୍ରଜା ସୃଷ୍ଟି କରିଛନ୍ତି ସେ ଶରୀର ସାହାଯ୍ୟରେ, ତାଙ୍କର କୌଣସି ପ୍ରକାର ଆସକ୍ତି ନଥିଲା ବ୍ରହ୍ମାଜୀଙ୍କର। ତ ଭଗବାନ କହିଲେ, ତ ସେ ତୁରନ୍ତ କଣ କଲେ ନା ତାଙ୍କ ଶରୀରକୁ ତ୍ୟାଗ କରିଦେଲେ। ତାଙ୍କର ସେ ଯୋଉ ଶରୀର ପ୍ରତି କୌଣସି ଆସକ୍ତି ନଥିଲା, ତାଙ୍କର ଅପବିତ୍ର ଶରୀରକୁ ତ୍ୟାଗ କରିଦେଲେ ତୁରନ୍ତ ସାଙ୍ଗେ ସାଙ୍ଗେ। ତ ବ୍ରହ୍ମାଜୀଙ୍କର ଶରୀର ତ୍ୟାଗ କରିବାର ଅର୍ଥ ତ ସେ ତାଙ୍କର ଅପବିତ୍ର ଚିନ୍ତାଧାରାକୁ ତ୍ୟାଗ କରିଦେଲେ। ସେ ବ୍ରହ୍ମାଜୀ ମୃତ୍ୟୁବରଣ କଲେ ଏହା ନୁହେଁ। ତ ବ୍ରହ୍ମାଜୀ ଯେତେବେଳେ ଏଇ ଦୁଷ୍ଟ ପ୍ରକୃତିର ଯୋଉ ଦାନବ ଅସୁର ମାନଙ୍କୁ ଯେତେବେଳେ ସୃଷ୍ଟି କଲେ, ସେତେବେଳେ ତାଙ୍କର ଚିନ୍ତାଧାରା କଣ ହେଇଥିଲା ନା ଅପବିତ୍ର ହେଇଯାଇଥିଲା। କିନ୍ତୁ ଭଗବାନଙ୍କର ଆଦେଶରେ ବ୍ରହ୍ମାଜୀ ତାଙ୍କର ସେ ଅପବିତ୍ର ଚିନ୍ତାଧାରାକୁ ତ୍ୟାଗ କରିଦେଲେ। ତ ଏଠାରେ ଭଗବାନଙ୍କୁ କଣ କୁହାଯାଇଛି ନା ବିବିକ୍ତ ଆଧ୍ୟାତ୍ମ୍ୟ ଦର୍ଶନ କୁହାଯାଇଛି। ତ ଭଗବାନ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ, ଆଉ ଭଗବାନ ମୋ ହୃଦୟରେ କଣ ଚାଲିଛି ତାହା ସେ ଦେଖିପାରୁଛନ୍ତି। ମୁଁ କଣ ଭାବୁଛି, ମୁଁ କଣ ଇଚ୍ଛା କରୁଛି, ମୋର କଣ କାମନା, ଏସବୁ ଭଗବାନ ଜାଣନ୍ତି। ଏବଂ ଯେହେତୁ ଭଗବାନ ପରମାତ୍ମା ରୂପରେ ସମସ୍ତ ଜୀବଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ଭଗବାନ ଭଗବତ ଗୀତାରେ କହୁଛନ୍ତି, ପରମପୁରୁଷ ଭଗବାନ ପ୍ରତ୍ୟେକ ଜୀବାତ୍ମାଙ୍କର ହୃଦୟ ମଧ୍ୟରେ ଅବସ୍ଥାନ କରୁଛନ୍ତି। ଆଉ ସେଇଥିପାଇଁ ଭଗବାନ ଆମର ସୁଖ ଦୁଃଖକୁ ସବୁ କିଛିକୁ ସେ ବୁଝିପାରନ୍ତି, ଆମର ଇଚ୍ଛା କଣ ତାହା ମଧ୍ୟ ବୁଝିପାରନ୍ତି। ଯଦି ଆମେ ଚାହୁଁଛନ୍ତି ବାସ୍ତବିକ ଭାବରେ ଯଦି ଇଚ୍ଛା କରୁଛନ୍ତି କି ମୁଁ ଜଗନ୍ନାଥ ପୁରୀକୁ ଯାଇ ଭଗବାନଙ୍କ ଦର୍ଶନ କରିବି ବୋଲି, କିନ୍ତୁ ଯାଇପାରୁନାହାନ୍ତି, ତ ଭଗବାନ ଆମର ଇଚ୍ଛାକୁ ଜାଣିପାରନ୍ତି କି ମୋର ଭକ୍ତ ମୋତେ ଦର୍ଶନ କରିବା ପାଇଁ ଆସିବାକୁ ଚେଷ୍ଟା କରୁଛି, ଅତ୍ୟନ୍ତ ବ୍ୟାକୁଳ ହେଉଛି। ଆଉ ଆମେ କ୍ରନ୍ଦନ କରୁଛନ୍ତି କି ହେ ଭଗବାନ, ମୁଁ ଆପଣଙ୍କର ଦର୍ଶନ କରିବାକୁ ଚାହୁଁଛି, କିନ୍ତୁ ମୋର ଅକ୍ଷମତା ଯୋଗୁଁ ମୁଁ ଆପଣଙ୍କର ଦର୍ଶନ ପାଇଁ ମୁଁ ଯାଇପାରୁନାହିଁ। ତ ଯେତେବେଳେ ଏଇ ପରିସ୍ଥିତି ଆମଠାରେ ଦେଖାଯାଏ, ତ ଭଗବାନ ଆମର ଇଚ୍ଛାକୁ ଅନୁମୋଦନ କରନ୍ତି କି କେମିତି ବି ହଉ ଆମେ ଯାଇ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତ କରିବାର ସୁଯୋଗ ପ୍ରାପ୍ତ କରନ୍ତି। ତ ଭଗବାନ ଏହା ଜାଣନ୍ତି କି ମୋ ପାଖରେ ଯେତେବେଳେ ଇଚ୍ଛା ଜାଗ୍ରତ ହେଲା, ଭଗବାନ ପରମାତ୍ମା ହିସାବରେ ସେ ଜାଣିପାରିଲେ କି ଆର ଇଚ୍ଛା କଣ, ଆଉ ମୋର ଇଚ୍ଛାକୁ ଅନୁମୋଦନ କଲେ। ଆଉ ଭଗବାନ କହୁଛନ୍ତି କଣ, ଭଗବାନ ଗୀତାରେ କହୁଛନ୍ତି ଅନୁମନ୍ତା ଆଉ କଣ ଉପଦେଷ୍ଟା। ସେ ସମସ୍ତଙ୍କ ହୃଦୟରେ କଣ ଚାଲିଛି ସେ ଦେଖିପାରନ୍ତି ଏବଂ ଏହା ଦ୍ୱାରା ସେ ଅନୁମତି ମଧ୍ୟ ଦିଅନ୍ତି। ତ ସେଇପରି ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ତାଙ୍କ ଲୀଳା କରୁଥିଲେ, ତ ଭଗବାନ ଯେତେବେଳେ ଗାଈ ଚରେଇବାକୁ ଯାଉଥିଲେ ବୃନ୍ଦାବନର ଯୋଉ ଯମୁନା କୂଳରେ, ସେ କଣ କରୁଥିଲେ ନା ବଂଶୀ ବାଦନ କରୁଥିଲେ। ଆଉ ସେ ବଂଶୀର ସ୍ୱରକୁ ଶୁଣିକି କିଛି ଗୋପୀମାନେ, ଯୋଉ ଗୋପୀମାନେ ବୃନ୍ଦାବନ ମଧ୍ୟରେ ଥିଲେ, ସେମାନେ ଗୋପୀମାନେ ସେଇ ମଧୁର ଧ୍ୱନିକୁ, ସେଇ ସୁନ୍ଦର ବାଂଶୁରୀ ସ୍ୱରକୁ ଶ୍ରବଣ କରିକି ଗୋପୀମାନେ ବ୍ୟାକୁଳ ହୋଇ ଉଠୁଥିଲେ। ବ୍ୟାକୁଳତା ସେମାନଙ୍କ ଠାରେ ବହୁତ ପ୍ରବଳ ହୋଇଯାଇଥିଲା। ଆଉ କିଛି ଗୋପୀମାନେ ଭଗବାନଙ୍କର ସେଇ ସୁମଧୁର ସ୍ୱରକୁ ଶୁଣିକି ସେ କଣ କରୁଛନ୍ତି ନା ଦୌଡ଼ିକି ଯାଉଛନ୍ତି ଭଗବାନଙ୍କ ନିକଟକୁ। ଆଉ କିଛି ଗୋପୀମାନେ ସେମାନେ ତାଙ୍କର ଯୋଉ ଶାଶୁ ଶ୍ୱଶୁର ସ୍ୱାମୀକୁ କିଛି ବାହାନା ଦେଖେଇକି ସେମାନେ ପଳଉଛନ୍ତି ଭଗବାନଙ୍କ ପାଇଁ ପାଖକୁ, ଭଗବାନଙ୍କର ସଙ୍ଗ ଲାଭ କରିବା ପାଇଁ। କିନ୍ତୁ ଆଉ କିଛି ଗୋପୀମାନେ ଯେଉଁମାନେ ଟିକେ କମଜୋର ଅଛନ୍ତି, ତାଙ୍କର ଯୋଉ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି, ଯୋଉମାନେ ଟିକେ କଠୋର ଅଟନ୍ତି, ସେମାନେ ତାକୁ ଛାଡୁନାହାନ୍ତି, ସେ ଗୋପୀମାନଙ୍କୁ ଛାଡୁନାହାନ୍ତି। ଆଉ ଭଗବାନଙ୍କର ଯୋଉ ବଂଶୀ ଧ୍ୱନିକୁ ଶୁଣିକି ସେଇ ଯୋଉ ଗୋପୀମାନଙ୍କର ଯୋଉ ସ୍ୱାମୀ ମାନେ, ତାଙ୍କ ଶାଶୁ ଶ୍ୱଶୁର ମାନେ, ସେମାନେ ସେମାନଙ୍କୁ ଗୋପୀମାନଙ୍କୁ କାହାକୁ କବାଟ ବନ୍ଦ କରିଦଉଛନ୍ତି, ଘର ଭିତରେ ବନ୍ଦ କରିଦଉଛନ୍ତି, ଆଉ କାହାକୁ ଦଉଡ଼ିରେ ବାନ୍ଧି ଦଉଛନ୍ତି କି ତୁମେ ଆଉ କୃଷ୍ଣଙ୍କ ପାଖକୁ ଯାଇପାରିବ ନାହିଁ। ତ ଗୋପୀମାନେ କ୍ରନ୍ଦନ କରୁଛନ୍ତି ଆଉ ସେମାନେ ବାରମ୍ବାର ମୂର୍ଚ୍ଛା ମଧ୍ୟ ଯାଉଛନ୍ତି, ତାଙ୍କ ସେନ୍ସ ପଳଉଛି। କହୁଛନ୍ତି ମୁଁ ଆପଣ ଦର୍ଶନ କିପରି କରିପାରିବି, ହେ ଭଗବାନ, ହେ କୃଷ୍ଣ, ଚିଲଉଛନ୍ତି, କ୍ରନ୍ଦନ କରୁଛନ୍ତି। ତ ଭଗବାନ ତ ପରମାତ୍ମା ଅଟନ୍ତି ଏବଂ ଭଗବାନ ମାନଙ୍କର ସେଇ ଯୋଉ ବ୍ୟାକୁଳତାକୁ ସେ ଜାଣିପାରୁଛନ୍ତି ହୃଦୟ ମଧ୍ୟରେ ରହି। ପ୍ରତ୍ୟେକଙ୍କ ହୃଦୟରେ ଯେହେତୁ ଭଗବାନ ଅବସ୍ଥାନ କରୁଛନ୍ତି, ସେ ଗୋପୀମାନଙ୍କର କଣ ବ୍ୟାକୁଳତା, ସେପରି ଭାବରେ ସେ ଚାହୁଁଛି କି ମତେ ପ୍ରାପ୍ତ କରିବା ପାଇଁ, ମୋର ଦର୍ଶନ ଲାଭ କରିବା ପାଇଁ ସେ ଚାହୁଁଛି, ତାହା ଭଗବାନ ଜାଣିପାରୁଛନ୍ତି। ଆଉ ଏଇ ବ୍ୟାକୁଳତାକୁ ଯାଇକି ଜାଣିକି ଭଗବାନ ପରମପୁରୁଷ ଭଗବାନ କଣ କରୁଛନ୍ତି? ଭଗବାନ ସ୍ୱୟଂ ଗୋପୀମାନଙ୍କ ନିକଟକୁ ଚାଲି ଆସୁଛନ୍ତି। ଯୋଉ ଗୋପୀମାନେ ଘର ଭିତରେ ବନ୍ଦ ହେଇକି ଅଛନ୍ତି, ଯୋଉମାନଙ୍କୁ ବାନ୍ଧି ଦିଆଯାଇଛି, ସେ ଗୋପୀମାନଙ୍କ ନିକଟକୁ ପରମପୁରୁଷ ସ୍ୱୟଂ ଚାଲି ଆସୁଛନ୍ତି ଏବଂ ଭଗବାନଙ୍କୁ ଗୋପୀମାନେ ଦେଖିକି ସେ ତାଙ୍କ ଶରୀରକୁ ତ୍ୟାଗ କରିଦେଉଛନ୍ତି। ଆଉ ଏଇ ଯୋଉ ଶରୀର ତ୍ୟାଗ କରିଦଉଛନ୍ତି, ଏହାର ମାନେ ନୁହେଁ କି ସେ ଆତ୍ମହତ୍ୟା କରିଦେଲେ, ତାଙ୍କର ମୃତ୍ୟୁ ହେଇଗଲା। ସେମାନେ ତାଙ୍କର ଯୋଉ ସମ୍ବନ୍ଧ ଅଛି ସ୍ୱାମୀଙ୍କ ସହ ଯୋଉ ପୂର୍ବର ଯୋଉ ଭାବ ଥିଲା, ଯୋଉ ସମ୍ବନ୍ଧ ଥିଲା, ତାଙ୍କର ଯୋଉ ପୂର୍ବ ମନୋବୃତ୍ତି ଥିଲା, ସେଇ ପୂର୍ବ ମନୋବୃତ୍ତି ବା ଯୋଉ ଭାବକୁ ସେ ତ୍ୟାଗ କରିଦେଉଛନ୍ତି କି ଆଜି ପର୍ଯ୍ୟନ୍ତ ମୁଁ ଯୋଉ ସ୍ୱାମୀକୁ ନିଜର ବୋଲି ଭାବୁଥିଲି, ଯୋଉ ଶାଶୁ ଶ୍ୱଶୁରଙ୍କୁ ଯୋଉ ନିଜର ବୋଲି ଭାବି ତାଙ୍କର ସେବା କରୁଥିଲି, ସେ ତ ମୋର ମନକୁ ଜାଣିପାରୁନାହାନ୍ତି, ସେ ମୋର ମନୋବୃତ୍ତିକୁ ଜାଣିପାରିଲେ ନାହିଁ, କିନ୍ତୁ ମୋର ମନର ଭାବକୁ ସେଇ ଶ୍ୟାମ ସୁନ୍ଦର ସେଇ କୃଷ୍ଣ ମୋର ମନର ଭାବକୁ ଜାଣିକି ସେ ମୋ ପାଖରେ ଉପସ୍ଥିତ ହୋଇଯାଉଛନ୍ତି, ମୋ ପାଖରେ ଉପସ୍ଥିତ ହୋଇଗଲେ। ଏମାନେ ତ ମତେ ଛାଡିଲେ ନାହିଁ ଭଗବାନ କୃଷ୍ଣଙ୍କ ପାଖକୁ। ମୋର ଯୋଉ ମନ ବ୍ୟଗ୍ର ଥିଲା, ବ୍ୟଗ୍ର ଥିଲା ଭଗବାନ କୃଷ୍ଣଙ୍କର ଦର୍ଶନ ପାଇଁ, ତ ତାହା ସେମାନେ ଜାଣିପାରିଲେ ନାହିଁ। ତେଣୁକରି ସେମାନେ ତାଙ୍କର ଶରୀରକୁ ତ୍ୟାଗ କରିଦଉଛନ୍ତି। ଶରୀର ତ୍ୟାଗ କରିବାର ଅର୍ଥ କି ସେମାନଙ୍କର ଯୋଉ ଭାବଧାରା ତ୍ୟାଗ କରିଦଉଛନ୍ତି। ଯୋଉମାନେ ମତେ ଧରିକି ରଖିଥିଲେ, ମତେ ଘରେ କରିଦେଲେ, ସେମାନେ ମୋର ମନ ସ୍ଥିତିକୁ ସେମାନେ ଜାଣିପାରିଲେ ନାହିଁ। ତେଣୁ ହେ ଭଗବାନ, କେବଳ ତୁମେ ହିଁ ମୋର ହୃଦୟର ଭାବକୁ ତୁମେ ହିଁ ଜାଣିପାର ଏବଂ ତୁମେ ମତେ ଦର୍ଶନ ଦେବା ପାଇଁ ମୋ ସମ୍ମୁଖରେ ତୁମେ ଉପସ୍ଥିତ ହୋଇଗଲ ମୋର ଭାବକୁ ଜାଣିକି। ମାନେ ମୁଁ ଯୋଉ ଶରୀରରେ ମୋର ସ୍ୱାମୀଙ୍କର ସେବା କରୁଥିଲି, ମୋ ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲି, ଏହାର ତ କୌଣସି ମୂଲ୍ୟ ହିଁ ନାହିଁ। ମୋର ଏଇ ଯୋଉ ସେଇ ଶରୀର ମୋର ମିଥ୍ୟା ଥିଲା, ଆଉ ଏଇ ଯୋଉ ଶରୀରରେ ମୁଁ ଆପଣଙ୍କୁ ଦର୍ଶନ କରିପାରୁଛି, ସେଇ ଶରୀର ହିଁ ମୋର ଉତ୍ତମ। ଆଉ ଯେଉଁ ଶରୀର ଆପଣଙ୍କ ସେବାରେ ରହିପାରୁଛି, ଆପଣଙ୍କର ଦର୍ଶନ କରିପାରୁଛି, ହେ କୃଷ୍ଣ, ହେ ଗୋବିନ୍ଦ, ତାହା ହିଁ ମୋର ଉତ୍ତମ ଶରୀର ଅଟେ। କାରଣ ଆପଣ ହିଁ କଣ ବିଭକ୍ତ ଆଧ୍ୟାତ୍ମ ଦର୍ଶନ ଅଟନ୍ତି। ଆପଣ ହିଁ ତାର କଥାକୁ ଆପଣ ହିଁ ଜାଣିପାରନ୍ତି। ତ ଏଠାରେ ଆମେ ଦେଖୁଛନ୍ତି ବ୍ରହ୍ମାଜୀ ତାଙ୍କର ସେଇ ଯୋଉ ଅପବିତ୍ର ଶରୀରକୁ ଭଗବାନଙ୍କର ଆଦେଶରେ ସେ ତ୍ୟାଗ କରିଦେଉଛନ୍ତି ସଙ୍ଗେ ସଙ୍ଗେ। ଭଗବାନଙ୍କର ଆଦେଶ ହେବା କ୍ଷଣି ସେ ତୁରନ୍ତ ତାଙ୍କର ସେ ଅପବିତ୍ର ଶରୀରକୁ ତ୍ୟାଗ କରିଦେଉଛନ୍ତି। ତ ବ୍ରହ୍ମାଜୀ ତାଙ୍କର ଯୋଉ ରଜଗୁଣୀ ସୃଷ୍ଟିକୁ ପ୍ରଥମେ ଆରମ୍ଭ କରିଥିଲେ, ଯାହାଦ୍ୱାରା କି ଆମେ ଦେଖିଲେ କି ଯୋଉ ଦାନବ ରାକ୍ଷସ ମାନେ ସେମାନେ ସୃଷ୍ଟି ହେଲେ ଏବଂ ସେଇ ଯୋଉ ଅପବିତ୍ର ଯୋଉ ରଜଗୁଣୀ ଶରୀର ମାନଙ୍କୁ ସେ ଯାତ୍ରା ସରି ଯୋଉ ଜୀବ ମାନଙ୍କୁ, ଯୋଉ ପ୍ରଜା ମାନଙ୍କୁ ସୃଷ୍ଟି କରୁଥିଲେ, ତାହାକୁ ବନ୍ଦ କରିବା ପାଇଁ ଭଗବାନ କୃଷ୍ଣ କଣ କହୁଛନ୍ତି, ଭଗବାନ ନା କ୍ଷୀରୋଦକଶାୟୀ ବିଷ୍ଣୁ କଣ କହୁଛନ୍ତି କି ତୁମେ ତୁମର ସେଇ ଅପବିତ୍ର ଶରୀରକୁ ତ୍ୟାଗ କରିଦିଅ। ତ ସେତେବେଳେ ପୁରା ସୃଷ୍ଟି ଦେଖିବାକୁ ଗଲେ ରଜଗୁଣମୟୀ ଥିଲା। ତ ସେଇଥିପାଇଁ ବ୍ରହ୍ମାଙ୍କ ଠାରୁ ଏଇଭଳି ଆସୁରୀ ସମ୍ପନ୍ନ ବ୍ୟକ୍ତିମାନେ ବା ଜୀବମାନେ ସୃଷ୍ଟି ହେଇଥିଲେ। ଆଉ ସେମାନେ ଅତ୍ୟନ୍ତ କାମାସକ୍ତ ହୋଇଥିଲେ ଏବଂ ସେମାନେ କାମାସକ୍ତ ହୋଇ ବ୍ରହ୍ମାଜୀଙ୍କ ପଛରେ ଧାବମାନ ଥିଲେ। ତେଣୁକରି ଯୋଉ ଏଠାରେ ଗର୍ଭଧାନ ସଂସ୍କାର ବିଷୟରେ କୁହାଯାଇଛି କି ଗର୍ଭ ସମୟରେ ପିତାମାତାଙ୍କର ମନୋବୃତ୍ତି ଯେଉଁପରି ଥାଏ, ସେହିପରି ଶିଶୁର ମନୋବୃତ୍ତି ମଧ୍ୟ ସେହିପରି ରହିଥାଏ।
ଯେହେତୁ ହେଇଥାଇପାରେ କି ପୂର୍ବ ଜନ୍ମରେ ଯୋଉ ଏଠାରେ ଯୋଉ ଆସୁରୀ ପ୍ରବୃତ୍ତିର ଯୋଉ ପ୍ରଜାମାନେ ସୃଷ୍ଟି ହୋଇଥିଲେ, ଯୋଉମାନେ କାମାସକ୍ତ ଥିଲେ, ସେମାନେ ପୂର୍ବ ଜନ୍ମରେ ସେମାନେ ବହୁତ, ଆମେ କେତେବେଳେ ଆସନ୍ତି ଏଇ ଭୌତିକ ଜଗତକୁ? ଯେତେବେଳେ ଆମର ବିଭିନ୍ନ ପ୍ରକାର କାମନା ଆମର ଯେତେବେଳେ ବୃଦ୍ଧି ହୁଏ କି ଆମର ଭୋଗ କରିବାର ପ୍ରବୃତ୍ତି ଯେତେବେଳେ ବୃଦ୍ଧି ହୁଏ, ତ ଯେତେବେଳେ ବ୍ରହ୍ମାଜୀ ଯେତେବେଳେ ବିଭିନ୍ନ ଜୀବମାନଙ୍କର ତାଙ୍କର ଯୋଉ ଇଚ୍ଛା ରହିଥାଏ, ସେଇ ଅନୁସାରେ କଣ ହୁଏ, ଭୌତିକ ବ୍ରହ୍ମାଣ୍ଡର ଜୀବମାନେ ସେମାନେ ପ୍ରଥମେ ଚାଲି ଆସନ୍ତି, ଯେଉଁମାନଙ୍କର ପ୍ରାବଲ୍ୟ ଇଚ୍ଛା ରହିଥାଏ। ତ ଭୌତିକ ସୃଷ୍ଟିର ପ୍ରାରମ୍ଭ ସେମାନେ ଆସି ଯାଉଛନ୍ତି। ତ ସେଇଥିପାଇଁ ଯେହେତୁ ଏଇ ଭୌତିକ ଜଗତରେ ଏଇ ଯୋଉ କାମ ବା ସବୁଠାରୁ ଉଚ୍ଚତମ ସ୍ତରର ସୁଖ ବୋଲି ମନାଯାଏ, ତ ସେଇଥିପାଇଁ ସେମାନେ ପ୍ରଥମେ ଯୋଉ ରଜଗୁଣର ପ୍ରଥମେ ବ୍ରହ୍ମାଜୀ ରଜଗୁଣୀ ସୃଷ୍ଟିକୁ ତିଆରି କରୁଛନ୍ତି ଏବଂ ସେଇ ସୃଷ୍ଟିରେ ପ୍ରଥମେ ଏଇ ଜୀବ ଗୁଡ଼ିକ, ଏଇ ଯୋଉ ରାକ୍ଷସ ପ୍ରବୃତ୍ତିର ଜୀବ ଗୁଡ଼ିକ କଣ ହଉଛି ନା ସେମାନେ ସୃଷ୍ଟି ହେଉଛନ୍ତି। ଆଉ ଯୋଉ ଗର୍ଭଧାନ ସଂସ୍କାର ଅଛି, ତ ଗର୍ଭଧାନ ସଂସ୍କାର ସମୟରେ ପିତାମାତାଙ୍କର ଯେଉଁଭଳି ମନୋବୃତ୍ତି ରହିଥାଏ, ସେହିପରି ସେମାନଙ୍କଠାରେ ଯୋଉ ଶିଶୁ ଉତ୍ପନ୍ନ ହୋଇଥାଏ, ଶିଶୁ ଜାତ ହୋଇଥାଏ। ତ ଯଦି ପିତାମାତା ଯଦି ଭଗବତ ଭକ୍ତିରେ ଭକ୍ତିକୁ ଆଚରଣ କରିଥାନ୍ତି, ତାହେଲେ ସେମାନଙ୍କ ପୁତ୍ର ମଧ୍ୟ ଭଗବତ ଭକ୍ତି ଆଚରଣ କରେ। ତ ସେତେବେଳେ କଣ ହୋଇପାରେ ନା ଆସୁରୀ ମନୋବୃତ୍ତି ଆଉ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ମାତା ପିତା ଯେତେବେଳେ ରଜଗୁଣ ସମ୍ପନ୍ନ ହୋଇ ତାଙ୍କର କାମ ପିପାସା ପାଇଁ ସେମାନେ କଣ କରନ୍ତି, ଯୌନ ଉପଭୋଗ କରନ୍ତି, ସେତେବେଳେ କଣ ହୁଏ, ଯୋଉ ସନ୍ତାନ ହୁଏ ସେମାନେ ରାକ୍ଷସ ଆଉ ଆସୁରୀ ପ୍ରବୃତ୍ତିର ହୋଇଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ପ୍ରଭୁଜୀ, ଏଠି ବିରାମ ନେବା।
वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତ ହରେ କୃଷ୍ଣ ମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ।
ରାମ ରାମ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।